ଭଗବତୀ ବ୍ରହ୍ମା, ଭଗବାନ ବ୍ରହ୍ମା ଓ ଧରିତ୍ରୀଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଏଇଠି ଭଗବାନ ବ୍ରହ୍ମା ପ୍ରଶ୍ନ କଲେ, କଂସ ତାହେଲେ କୋଉ ପାପ କଲା? କହିଲା, ପ୍ରଭୁ, ପିତାମାତାକୁ ଦଣ୍ଡ ଦେଲା, ଶିଶୁ ହତ୍ୟା କଲା, ଗୋବ୍ରାହ୍ମଣ ହତ୍ୟା କଲା, ସବୁ ପାପ କରି ବର୍ତ୍ତମାନ ମୋର ପୃଥିବୀ ପୃଷ୍ଠକୁ ସେ କଳୁଷିତ କଲାଣି। ତାକୁ ଶୀଘ୍ର ଆପଣ କାଟନ୍ତୁ, ତା ଭାରି ବଳ ସହିବି। ଦେଖନ୍ତୁ ଆଜ୍ଞା, ସେଇଥିପାଇଁ ଜଗତରେ ଯୁଦ୍ଧ ତ ହୋଇଯାଏ, ଅଧର୍ମୀ ହୋଇଯାଏ, ପାପୀ ହୋଇଯାଏ। ମା ପଣ୍ଡିତେ, ପୃଥିବୀ ଏମିତି ଏକ ଶକ୍ତିଶାଳୀ ବସ୍ତୁ ମାଟି, ଯୋଉ ମଞ୍ଜି ଲଗେଇବେ ସେଇ ମଞ୍ଜି ହବ ଠିକ। ତାମାନେ କେତେ ଶକ୍ତି ତା ଭିତରେ ଅଛି ଆଜ୍ଞା। ସେଇଥିପାଇଁ ବିଶ୍ୱଗୁରୁ ବାବା ବାଇଆ କହିଲେ, କହିଲା, ଯେ ଯାହା ମଣଇ କାଟ, ଇଏ ବିଧି ବିଧାନ। ଆଜ୍ଞା, ପୃଥିବୀ ଏମିତି ଏକ ମା, କାହା ଗର୍ବ ଅହଙ୍କାର ରଖିବନି। ସେଇଥିପାଇଁ ଭଗବାନ ବ୍ରହ୍ମାଙ୍କୁ କହିଲେ, ତା ବୃକ୍ଷ, ସେ ବିଷାକ୍ତ ବୃକ୍ଷ ଶୀଘ୍ର କାଟନ୍ତୁ, ତାର ଭାରି ବୟସ। ବ୍ରହ୍ମା ପଣ୍ଡିତ ଆଉ ସହିପାରିଲେନି ଦୁଃଖ ପୃଥିବୀଙ୍କର। ଶୀଘ୍ର ଦେବତାଙ୍କୁ ସାଙ୍ଗରେ ଧରି କଂସ କେମିତି ମରିବ, ବିଶ୍ୱକର୍ତ୍ତା ପରମ ବ୍ରହ୍ମ କପଟିର ପାବର ଶ୍ରେଷ୍ଠ ଚାଳକ ଭଗବାନ ବିଷ୍ଣୁ ତାଙ୍କର ବୈକୁଣ୍ଠପୁରରେ ଯାଇ ପହଞ୍ଚିଲେ। ଡାକିଲେ ଭଗବାନ ବ୍ରହ୍ମା ଆଜ୍ଞା ବିଷ୍ଣୁ। ଭଗବାନ ବ୍ରହ୍ମା ଆଜ୍ଞା ଡାକିବେ, କେମିତି ଡାକିବେ ଦେଖିବା ଟିକେ। କହିଲେ, ମା ନମର କଷ ଅମର ସିଂହ ବୋଲା, ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିସ୍ତର ସର୍ବା ଦାମୋଦର ହୃଷିକେଶ କେଶବ ମାଧବ ଶମ୍ଭୁ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଅଚ୍ୟୁତ ଶାନ୍ତି ବିଶ୍ୱକେଶବ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ର ବରଜ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଧୁରୀ ବାସୁଦେବ ତ୍ରିବିକ୍ରମ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳି ଧ୍ୱଂସୀ କଂସରାତି ଅଧୋକ୍ଷଜ। ଇଏ 16 ନାଁ ଯିଏ ଆଜ୍ଞା ଭଗବାନ ବିଷ୍ଣୁଙ୍କର ସବୁଦିନ ମନେ ପକାଏ, ତାର ଆଜ୍ଞା ସବୁ କାର୍ଯ୍ୟ ସଫଳ ହୁଏ। ତାହେଲେ ପଣ୍ଡିତେ, ଭଗବାନ ବିଷ୍ଣୁ ଆଜ୍ଞା ଦେଖିଲେ ବ୍ରହ୍ମା, ଧରିତ୍ରୀ, ଦେବତା ମାନେ ମୋ ପାଖକୁ ଆସିଛନ୍ତି, ମତେ ବିନମ୍ର ପ୍ରାର୍ଥନା କରୁଛନ୍ତି ଯେ କଂସକୁ ମାରିବା ପାଇଁ। ଯଦି ଛାନ୍ଦ ଏଠି ଆଇବି ଆଜ୍ଞା, ଦୀନକୃଷ୍ଣଙ୍କ ଲେଖା ବହି ନାଁ ହଉଛି ଆରତ ତ୍ରଣ ଚୌଦିଶ। ହଁ।
ବାଦଟା ନା କହିଦିଅ ନା।
ହଁ।
ବାଦ ଯଦି ଯାକ ପାଞ୍ଚଟା ବାଦ ଭଳିଆ।
ହଉ।
ନାଇଁ, ଏପଟ ସେପଟ ହେଲେ ହବନି।
ଆରେ, ଆମ ମାଟିର କବି ଭାଗବତରୁ ଆଜି ବିଷୟଟା ମୁଁ ସଂଗୃହୀତ କରିଛି।
ମୋ ଝିଅ ସମାନ।
ହଉ, ଛାନ୍ଦଟା ଆଜ୍ଞା ବୋଲେ, ଯାହା ନାମ ସ୍ମରଣେ